ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶରେ ଦିନକରେ 43,893 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 508 ଆକ୍ରାନ୍ତ। ଏଥିସହିତ ସଂକ୍ରମିତ ସଂଖ୍ୟା 79,90,323କୁ ବୃଦ୍ଧି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,20,000 ଟପିଛି। ମୋଟ ପଜିଟିଭରୁ 90%ରୁ ଅଧିକ ସୁସ୍ଥ ହୋଇଥିବା ବେଳେ 6,10,803 ଚିକିତ୍ସାଧୀନ ଅଛନ୍ତି। ଦେଶରେ ଦୈନିକ ସଂକ୍ରମିତ ସଂଖ୍ୟାରୁ ପ୍ରାୟ 50% ପାଞ୍ଚଟି ରାଜ୍ୟରୁ ବାହାରୁଛି। ମହାରାଷ୍ଟ୍ର ଓ କେରଳରେ ସ୍ଥିତି ସୁଧୁରୁଥିବା ବେଳେ ଚିନ୍ତା ବଢ଼ାଉଛି ଦିଲ୍ଲୀ ଓ ପଶ୍ଚିମବଙ୍ଗ। ମହାରାଷ୍ଟ୍ର ଏବଂ କେରଳରେ ପ୍ରତିଦିନ ବାହାରୁଥିବା ପଜିଟିଭ୍ ସଂଖ୍ୟା 6000 ତଳେ ରହୁଥିବା ବେଳେ ଦିଲ୍ଲୀ ଓ କେରଳ ଦ୍ୱିତୀୟ ଲହରୀ ଚିନ୍ତାର କାରଣ ହୋଇଛି। ଦିଲ୍ଲୀ ଓ କେରଳରେ ଲଗାତାର ଭାବରେ 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଦେଶରେ ଯେଭଳି ଭାବରେ 43,893 ପଜିଟିଭ୍ ଚିହ୍ନଟ, 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 508 ଆକ୍ରାନ୍ତ। ଏଥିସହିତ ସଂକ୍ରମିତ ସଂଖ୍ୟା ଯଦି ଦେଖିବା 79,90,323କୁ ବୃଦ୍ଧି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,20,000 ଟପିଛି। ମୋଟ ପଜିଟିଭରୁ 90%ରୁ ଅଧିକ ସୁସ୍ଥ ହୋଇଥିବା ବେଳେ 6,10,803 ଚିକିତ୍ସାଧୀନ ଅଛନ୍ତି। କିନ୍ତୁ କୋଉଠି ନା କୋଉଠି ସେକେଣ୍ଡ ୱେଭ୍କୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ାଉଛି, କାହିଁକିନା ଦିଲ୍ଲୀ ଏବଂ କେରଳରେ ଲଗାତାର ଭାବରେ 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଥିସହିତ ଦିଲ୍ଲୀ ଏବଂ କେରଳରେ ଯେଭଳି ଭାବରେ ଦ୍ୱିତୀୟ ଲହରୀ, ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହେଉଛି। ମହାରାଷ୍ଟ୍ର ଏବଂ କେରଳରେ ପ୍ରତିଦିନ ବାହାରୁଥିବା ପଜିଟିଭ୍ ସଂଖ୍ୟା 6000 ତଳେ ରହୁଥିବା ବେଳେ କୋଉଠି ନା କୋଉଠି ଦିଲ୍ଲୀ ଏବଂ କେରଳକୁ ନେଇକି ନିଶ୍ଚିତ ଭାବରେ ଚିନ୍ତା ବଢ଼ୁଛି। ତେବେ ଯେଭଳି ଭାବରେ ରିକଭରି ରେଟ୍ କିନ୍ତୁ ଭଲ ଅଛି, 90%ରୁ ଅଧିକ ଲୋକ ଦେଖିବା କି ସୁସ୍ଥ ହେଉଛନ୍ତି, ଯାହା ଗୋଟେ ଆଶ୍ୱସ୍ତିର ବିଷୟ। ବିହାର ବ୍ୟାଟେଲ, ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ନିଆଯାଉଛି। 16 ଜିଲ୍ଲାର 71 ଆସନରେ ହେଉଛି ନିର୍ବାଚନ। 71 ଆସନରୁ 35ଟି ଆସନ ନକ୍ସଲ ପ୍ରଭାବିତ ଅଞ୍ଚଳରେ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଭିଡ ନିୟମକୁ ପାଳନ କରି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା। ଚାରୋଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ ମଧ୍ୟାହ୍ନ 3ଟା ଯାଏ, 26ଟିରେ ଅପରାହ୍ନ 4ଟା ଯାଏ ଏବଂ ଅନ୍ୟ ପାଞ୍ଚଟିରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଦୌଡ଼ରେ ଅଛନ୍ତି 1066 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 952 ପୁରୁଷ ଥିବାବେଳେ 114 ଜଣ ମହିଳା ଅଛନ୍ତି। 71 ଆସନରୁ ଆରଜେଡିର ସର୍ବାଧିକ 42, ଜେଡିୟୁର 35, ବିଜେପିର 29, କଂଗ୍ରେସର 21, ଏଲଜେପିର 41 ପ୍ରାର୍ଥୀ ଅଛନ୍ତି। ଏନ୍ଡିଏ ସହଯୋଗୀ ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ଛଅଟି ଆସନରେ ପ୍ରାର୍ଥୀ ଦେଇଛି। ବାମ ଦଳରୁ ଆଠ ଜଣ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି। ଜେଡିୟୁ ଲଢ଼ୁଥିବା 35ଟି ଯାକ ଆସନରେ ପ୍ରାର୍ଥୀ ଦେଇଛି ଏଲଜେପି। 31,380ଟି ବୁଥରେ ଭୋଟ ନିଆଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2 କୋଟି 15 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଭୋଟିଂ ଆରମ୍ଭରେ କିଛି କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ଥିବା ନେଇ ଅଭିଯୋଗ ଆସିଛି। ତେବେ ସକାଳ 9ଟା ସୁଦ୍ଧା 6.74% ମତଦାନ ହୋଇଛି। ମୁଙ୍ଗେର ଜିଲ୍ଲାର ତିନୋଟି ବିଧାନସଭା ଆସନ ପାଇଁ ଜାରି ରହିଛି ମତଦାନ। ସମୟ ସହିତ ମତଦାନ କେନ୍ଦ୍ରରେ ଭୋଟରମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
मेरे विधायक एजुकेटेड होने चाहिए और जो बिहार का जो छवि रहा है आज तक ऐसा कि अंडर डेवलप्ड स्टेट है या फिर बाहुबलियों का स्टेट है, वो छवि हटनी चाहिए और जो एजुकेटेड लोग हैं, नए लोगों को भी मौका मिलना चाहिए। तो मैं उस पर्सपेक्टिव से आज वोट देने के लिए आई हूँ।
ଗୟାରେ ମଧ୍ୟ ଜାରି ରହିଛି ମତଦାନ। ଏହି ଅବସରରେ ଜିଲ୍ଲା ନିର୍ବାଚନ ଅଧିକାରୀ ଅଭିଷେକ ସିଂ ନିଜ ପତ୍ନୀଙ୍କ ସହିତ ମତଦାନ କରିବାକୁ ପହଞ୍ଚିଥିଲେ। ସେହିପରି ଏସ୍ଏସ୍ପି ରାଜୀବ କୁମାର ମିଶ୍ରା ମଧ୍ୟ ଭୋଟ ଦେବାକୁ ବୁଥରେ ପହଞ୍ଚିଥିଲେ। ପ୍ରାୟ ସବୁ ସ୍ଥାନରେ ଶାନ୍ତିପୂର୍ଣ୍ଣ ମତଦାନ ଚାଲିଥିବା ବେଳେ ଯେଉଁ ସ୍ଥାନରେ ଇଭିଏମ୍ ଖରାପ ନେଇ ଅଭିଯୋଗ ଆସିଥିଲା, ସେଠାରେ ତ୍ରୁଟିକୁ ସୁଧାରି ଦିଆଯାଇଛି। ମତଦାନକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥିବା କହିଛନ୍ତି ଏସ୍ଏସ୍ପି। ଏପର୍ଯ୍ୟନ୍ତ ଭୋଟିଂ ସମୟରେ କୌଣସି ଅଘଟଣ ସାମ୍ନାକୁ ଆସିନି।
मतदान जो है वो बिहार के विकास के लिए, स्कूल, कॉलेजों और विश्वविद्यालय के विकास के लिए, परीक्षाएं बच्चों की नियमित होते रहें।
मुद्दा तो देखिए हमेशा से वही डेवलपमेंट, रोजगारी वही होता हुआ आया है। ये कोई नया मुद्दा कुछ नहीं होता है पूरे इलेक्शन में, लेकिन चेंज होना चाहिए। मैं यही चाहूँगा कि हर एक जगह अपना चेंज होना चाहिए।
आप गया जैसे टूरिज्म वाले शहर को डेवलप कर सकते हैं एक नेशनल लेवल के टूरिज्म जगह की तरह, तो ये मुद्दाएं ये ज़्यादा मायने रखेंगे एज युवा की तरह मैं यही बोलना चाहूँगा।
हमारी मांग है कि हमारा शहर जो है यहाँ पे डेवलपमेंट पूरा हो। ऐसे तो ये बहुत माने अच्छा शहर है, इंटरनेशनल सिटी है, तो उस ढंग से इसको जो आके डेवलप करें।
ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। ଆଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିହାରବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଦନ କରିଛନ୍ତି। କୋଭିଡ ନିୟମକୁ ମାନି ମତଦାନ କରିବାକୁ ଅନୁରୋଧ କରିଛନ୍ତି ମୋଦି। 2 ଗଜ ଦୂରତା ରଖିବା ସହିତ ମାସ୍କ ପିନ୍ଧିବାକୁ ଆହ୍ୱାନ ଦେଇଛନ୍ତି। ଗଣତନ୍ତ୍ରର ଏହି ପର୍ବରେ ସାମିଲ ହୋଇ ନିଜର ଭାଗିଦାର ସୁନିଶ୍ଚିତ କରିବାକୁ କହିଛନ୍ତି। ପ୍ରଥମେ ମତଦାନ, ପରେ ଜଳପାନ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ଆପଣଙ୍କ ଭୋଟ ହିଁ ଗଣତନ୍ତ୍ରରେ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। କୋଭିଡ ଆଇନ ପାଳନ କରି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୁଅନ୍ତୁ। ସେପଟେ ମତଦାନ କରି ବିହାରବାସୀ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁରକ୍ଷିତ, ଦୁର୍ନୀତିମୁକ୍ତ, ପ୍ରଗତିଶୀଳ ଏବଂ ଆତ୍ମନିର୍ଭର ବିହାର ଗଠନ ପାଇଁ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବ୍ରେକ୍ ସ୍ୱାଗତ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବଡଗାଁର ଚାଳୁରାଡ ମାଛରେ ଏହି ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ମୃତ ଆତଙ୍କବାଦୀଙ୍କ ପରିଚୟ ଅସ୍ପଷ୍ଟ ରହିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏ ଅଞ୍ଚଳରେ ଅପରେସନ କରିଥିଲେ ଯବାନ। ଏନକାଉଣ୍ଟରରେ 2 ଆତଙ୍କବାଦୀଙ୍କୁ ଗୁଳି କରିବାରେ ସଫଳ ହୋଇଛନ୍ତି ଯବାନ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସି ପ୍ଲେନ୍ ସେବା ପରେ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ସହିତ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଆକର୍ଷଣ। ଗଙ୍ଗା ନଦୀରେ ଯେଭଳି କ୍ରୁଜ୍ ବୁଲୁଥିବାର ଦେଖିବାକୁ ମିଳିଥାଏ, ଠିକ୍ ସେହିଭଳି କ୍ରୁଜ୍ ଏବେ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ଚାରିପଟେ ଦେଖିବାକୁ ମିଳିବ। ଏହି କ୍ରୁଜ୍ ବୋଟ୍ର ଲୋକାର୍ପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ତାରିଖରେ କରିବାକୁ ଯାଉଛନ୍ତି। କ୍ରୁଜ୍ରେ ଏକା ସାଙ୍ଗରେ 250 ଜଣ ଲୋକ ଯାତ୍ରା କରିପାରିବେ। ତେବେ କରୋନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 100 ଜଣ ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ଦିଆଯିବ। ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ଠାରୁ ଶ୍ରେଷ୍ଠ ଭାରତ ପର୍ଯ୍ୟନ୍ତ ବୁଲିବ ଏହି କ୍ରୁଜ୍, ଯାହାର ଦୂରତା ହେଉଛି 6 କିଲୋମିଟର। କ୍ରୁଜ୍ରେ ଖାଦ୍ୟ ପାନୀୟ ସହିତ ମନୋରଞ୍ଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଦିବାସୀ ଓ ପାରମ୍ପରିକ ଗୁଜରାଟୀ ନୃତ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ମାର୍ଚ୍ଚ 21ରେ କ୍ରୁଜ୍ର ଲୋକାର୍ପଣ ହୋଇଥାନ୍ତା। ତେବେ ଲକଡାଉନ ଯୋଗୁଁ ଏହାକୁ ରୋକି ଦିଆଯାଇଥିଲା। 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏଥିରେ ଯାତ୍ରା କରିବେ ଆଉ ସେହିଦିନ ଆନୁଷ୍ଠାନିକ ଭାବେ ଏହାର ଲୋକାର୍ପଣ କରାଯିବ।
31 अक्टूबर के बाद स्टैच्यू ऑफ यूनिटी पे आने वाले सभी जो प्रवासी है उनके लिए एक बड़ी भेंट दी जा रही है, जो है क्रूज बोट। हम आपको जो दिखा रहे हैं कि ये क्रूज बोट है जो 200 प्रवासियों की क्षमता की है, लेकिन कोरोना महामारी के कारण करीबन 100 ही लोग यहाँ पे सफ़र करेंगे। लेकिन यहाँ पे जो खास करके देखा जाए तो जो क्रूज बोट है वो 6 किलोमीटर के अंतर में ये क्रूज बोट प्रवासियों को सफ़र करेगी। यहाँ पे जो स्टेज बनाया है वो स्टेज पर भी जो आदिवासी कल्चर का जो नृत्य है वो नृत्य भी दिखाया जाएगा, गीत संगीत होगा। शाम को जो गीत संगीत होगा वो प्रवासी उनका मजा ले सकेंगे। लेकिन खास करके देखा जाए तो जो 31 अक्टूबर के दिन ही जो प्रधानमंत्री नरेंद्र मोदी जी है जो ये क्रूज बोट का लोकार्पण करेंगे और आने वाले दिनों में ये प्रवासियों के लिए खुला होगा। दीपक पटेल, न्यूज़ 18, नर्मदा।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଗ୍ରାଉଣ୍ଡରେ ନୁହେଁ, ବରଂ ଭର୍ଚୁଆଲ ମୋଡ୍ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ ପଟ୍ଟନାୟକ, ଯାହାକୁ ନେଇ ଉତ୍ସାହିତ ବିଜେଡି କର୍ମୀ ଓ ନେତା। ତେବେ ନବୀନ ନିବାସରୁ ଏଲ୍ଇଡି ମାଧ୍ୟମରେ ସେ ସମ୍ବୋଧନ କରିବେ। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ବିଜେଡି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି। କୋଭିଡ କଟକଣା ଯୋଗୁଁ ଭର୍ଚୁଆଲ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭର୍ଚୁଆଲ ରାଲିରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ। ସେପଟେ ପ୍ରଚାରରେ ସାମିଲ ହୋଇଛନ୍ତି ମନ୍ତ୍ରୀ ଅରୁଣ ସାହୁ, ରଘୁନନ୍ଦନ ଦାସ, ଅତନୁ ସବ୍ୟସାଚୀ, ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ। ସେହିପରି ବିଜେପି ପକ୍ଷରୁ ଗତକାଲି ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ, ବିଭୁପ୍ରସାଦ ତରାଇ, ପ୍ରକାଶ ବେହେରା ପ୍ରମୁଖ ଏକ ଦଳୀୟ ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ତେବେ ବିଜେପିର ସଂଗଠନ ବୁଥ ସ୍ତରରୁ ସୁଦୃଢ଼ ହୋଇଥିଲା ବେଳେ ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବିଜେପି ଏଥର ବିଜୟୀ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ ଏକ ବାଇକ୍ ଶୋଭାଯାତ୍ରାରେ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିବା ସହିତ କର୍ମୀ ସମାବେଶରେ ଯୋଗ ଦେଇଥିଲେ। ଆଜି ମଧ୍ୟ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ବନ୍ଦିତା ପରିଡ଼ା ବିରିଡି ବ୍ଲକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ସତ୍ୟ ନାୟକ ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ କର୍ମୀ ସମାବେଶରେ ଏବଂ ଶୋଭାଯାତ୍ରାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଅନୁଭୂତ ହେଉଛି, କିନ୍ତୁ ତିର୍ତ୍ତୋଲରେ ପୁରା ତତଲା ପରିସ୍ଥିତି। ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ଫାଇଟ୍ ହେଉଛି। ଆମେ ଆପଣଙ୍କୁ ଦେଖେଇବୁ ଏ ମାର୍କେଟର ଭିଜୁଆଲ, ରଘୁନାଥପୁରର ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ବର୍ତ୍ତମାନ ଯେହେତୁ ମହିଳା ଭୋଟରଙ୍କ ସଂଖ୍ୟା ବର୍ତ୍ତମାନ ରହିଛି 1,14,000 ଅଧିକ ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 1,24,000 ଅଧିକ। ମହିଳା ଭୋଟର ବର୍ତ୍ତମାନ ବଡ଼ ଭୋଟ ବ୍ୟାଙ୍କ। ଏ ଭିତରେ କିଛି ମହିଳା ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣ କାହାକୁ ବର୍ତ୍ତମାନ ନିର୍ବାଚିତ କରିବା ପାଇଁ ସ୍ଥିର କରିଛନ୍ତି ଆଉ କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା, ଆମର କ'ଣ, ଆମେ ତ ମୂଲ ଲାଗିଲେ ଖାଇବୁ। ମୋ ସ୍ୱାମୀଙ୍କର ଅଣ୍ଟା ହାଡ଼ ଫାଟିଗଲା, ଦୌଡ଼ି ଦୌଡ଼ି ବ୍ଲକ କଲେନି, ନାଞ୍ଚ ଦୌଡ଼ି ଦୌଡ଼ି କଲେ, କହିଲେ ଆମକୁ ନାଞ୍ଚ ଦେଲେ କରିବୁ। ଆମେ ତ ମୂଲିଆ ଲୋକ, ବିଲବାଡ଼ି ନାହିଁ, ଭଲ ମନ୍ଦ ନାହିଁ, ଆମେ ଯୋଉ ନାଞ୍ଚ ଦେଇକି କୋଉଠି କରିବୁ?
ଏଠାର ସ୍ଥାନୀୟ ଲୋକାଲ ନେତାଙ୍କୁ ଆପଣ ଭେଟିଛନ୍ତି? ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ, ବ୍ଲକର?
ସବୁ କିଛି କରିନାହିଁ, କିଛି ଶୁଣୁନାହାନ୍ତି। ଗରିବ କଥା ଶୁଣୁନାହାନ୍ତି, ବଡ଼ ଲୋକ କଥା ଶୁଣୁଛନ୍ତି, ଆମ ଗରିବ କଥା ଶୁଣୁନାହାନ୍ତି।
ଆପଣ ଗୋଟେ ବ୍ୟବସାୟୀ, କ'ଣ ଆପଣ ବର୍ତ୍ତମାନ ଅନୁମାନ କରୁଛନ୍ତି ରାଜନୀତିକୁ ନେଇକି?
ଅନୁମାନ କରୁଛି ଯେକୌଣସି ଭଦ୍ର ବ୍ୟକ୍ତି ଯେହେତୁ ଏ ସେଇ ଲୋକଙ୍କୁ ଭୋଟ ଦେବା। ଆଉ
ବର୍ତ୍ତମାନ ପୁରା ରାଜନୈତିକ ଉଷ୍ମତା ବଢ଼ିଛି, କ'ଣ ଆପଣ ଅନୁମାନ କରୁଛନ୍ତି?
ଅନୁମାନ କ'ଣ କରୁଛନ୍ତି ଆଜ୍ଞା, ସେମିତି ତ କିଛି କହିହେବନି। ଆଉ କିଛି ଏଥିରେ କହିହେବନି ବିଲକୁଲ। ଲୋକଙ୍କର ପରିସ୍ଥିତି କହିହେବନି, ଲୋକ ଆଉ କିଛି କହୁନାହାନ୍ତି।
କାହିଁକି?
ନା।
ନା, ଅସୁବିଧା କ'ଣ ଆପଣ କହିବାକୁ?
ଅସୁବିଧାର କିଛି ପ୍ରଶ୍ନ ନାହିଁ। ଲୋକ କେହି କିଛି ମାନେ ଆଲୋଚନା କରୁନାହାନ୍ତି, କାହାକୁ ଦେବୁ, କ'ଣ କରିବୁ, ସେଭଳି ଆଉ ନାହିଁ। ଇଲେକ୍ସନର ଯେମିତି ଆଗେ ଥିଲା ସରଗରମ, ଆମେ ଆକୁ ଦେବୁ ତାକୁ ଦେବୁ ଲୋକ କହୁଥିଲେ, ସେଗୁଡ଼ା କିଛି ଆଉ ନାହିଁ।
ଆପଣ ଆଜ୍ଞା ପୁରୁଖା ଲୋକ ହିସାବ, ବ୍ୟକ୍ତି ହିସାବରେ କ'ଣ ଆପଣ ଅନୁମାନ କରୁଛନ୍ତି?
କିନ୍ତୁ ଲାଇକ୍ ହେଉଛି ବର୍ତ୍ତମାନ ସ୍ଥିତିରେ ଇଣ୍ଡିଆର ଯେଉଁ ପରିସ୍ଥିତି ବର୍ତ୍ତମାନ ଆମର, କିନ୍ତୁ ଯଦି ମୋଦି ବର୍ତ୍ତମାନ ନ ଆସିଥାନ୍ତେ, ମୋଦି ନ ଆସିଥାନ୍ତେ, ତାହେଲେ ଇଣ୍ଡିଆର ପରିସ୍ଥିତି ପୁରାପୁରି ଖରାପ ହେଇଯାଇଥାନ୍ତା। ଯାହା ହଉ, କିନ୍ତୁ ଓଡ଼ିଶାର ପରିସ୍ଥିତି ଦେଖିବାକୁ ଗଲେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ କ୍ଷମତାରେ ବର୍ତ୍ତମାନ ଅଛନ୍ତି ବା ଦୀର୍ଘ 20 ବର୍ଷ ରହିଲେଣି, ତାଙ୍କରି ଅନୁସରଣରେ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ବିଭିନ୍ନ ପ୍ରକାର ଇଏ ହେଉଛି, କିନ୍ତୁ ଅତି ଉଚ୍ଚକୋଟୀର, ଏଇଟା ମାନିବାକୁ ପଡ଼ିବ।
ତେଣୁ ଏହା ଭିତରେ ଆପଣ ଅନୁମାନ କ'ଣ କରୁଛନ୍ତି?
ବର୍ତ୍ତମାନ ଯେଉଁ
କଡ଼ା ଟକ୍କର କାହା ସହିତ କାହାର ଟକ୍କର ହେବ?
ଶୁଣନ୍ତୁ ଆଜ୍ଞା, କଡ଼ା ଟକ୍କର ହେବ। ବର୍ତ୍ତମାନ ବିଜେପି ଆଉ ବିଜେଡ଼ିର ଏଠି ଲଢ଼େଇ ହେଉଛି, ଆଉ ଏ ଲଢ଼େଇର ଉଷ୍ମତା ଆଗାମୀ 24 ପାଇଁ ଆଙ୍କର ରହିବ, କାହିଁ ବିଜେପି ଦଳର। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ପ୍ରଧାନମନ୍ତ୍ରୀ, ତାଙ୍କର କ୍ଲିନ୍ ଦେଇଛନ୍ତି ଯେ ଭାରତବର୍ଷ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି ଯୋଗ୍ୟ ପ୍ରାର୍ଥୀଙ୍କୁ ବର୍ତ୍ତମାନ ଲୋକମାନେ ଭୋଟ ଦେବେ। କିଛି ଅନେକ ଲୋକ କହୁଛନ୍ତି ଭତ୍ତା ହେଇନି, ପ୍ରୋବ୍ଲେମ୍ ହେଇଛି ତାଙ୍କର, କିନ୍ତୁ ତାଙ୍କର ସବୁ କାମ ରହିଛି।
ସରକାର କଳରେ ଅନେକ ତ୍ରୁଟି ଅବ୍ୟବସ୍ଥା ମଧ୍ୟ ରହିଛି, ତାକୁ ଅସ୍ୱୀକାର କରିବା ଉଚିତ ନୁହଁ। ତେଣୁ ବର୍ତ୍ତମାନ ଯେଉଁ ଉପନିର୍ବାଚନ, ଆମେ ଆଶା କରିନଥିଲୁ ସମଗ୍ର ଆମ ନିର୍ବାଚନ ମଣ୍ଡଳୀରେ ଯେ ବିଷ୍ଣୁ ଦାସଙ୍କର ଅକାଳ ବିୟୋଗ ହେବ, ଏଠି ଉପନିର୍ବାଚନର ଆମେ ସାମ୍ନା କରିବୁ।
ଯେତେବେଳେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ବ୍ୟବସାୟୀଙ୍କର ନେଉଥିଲୁ, ଯେଉଁମାନେ ଯାତ୍ରୀ ଯାଉଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଏବଂ ଯେଉଁମାନଙ୍କର କହିବା କଥା ହେଉଛି ଭୋଟ ବୁଥରେ ଲଢ଼େଇ ଜୋରଦାର ହେଉଛି, ଏ ଭୋଟ ପାଇଁ ଜୋରଦାର ଲଢ଼େଇ ହେଉଛି, ତା ଭିତରେ ମଧ୍ୟ ଯିଏ ଯୋଗ୍ୟ ବିବେଚିତ ହେବେ ତାଙ୍କୁ।
ସେପଟେ ବାଲେଶ୍ୱର ବ୍ୟାଟେଲ ପାଇଁ ସମର ସଜ୍ଜା। ବାଲେଶ୍ୱର ମଇଦାନରେ ସବୁ ଦଳର ଷ୍ଟାର ପ୍ରଚାରକ, କାହାର ବାଇକ୍ ରାଲି ତ କାହାର ପଥପ୍ରାନ୍ତ ସଭା। ସ୍ୱରୂପ ଦାସଙ୍କ ପାଇଁ ଡେରା ପକାଇଛନ୍ତି ଏକାଧିକ ମନ୍ତ୍ରୀ। ଆଜି ପ୍ରଚାର କରୁଛନ୍ତି ତିନି ଦଳର ଷ୍ଟାର ପ୍ରଚାରକ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ବିଜେପି ପ୍ରାର୍ଥୀ ମାନସଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିପରି କଂଗ୍ରେସ ମଧ୍ୟ 27 ନମ୍ବର ୱାର୍ଡରୁ କ୍ୟାମ୍ପେନ୍ ଆରମ୍ଭ କରିଛି। ତେବେ ସକାଳୁ ଭୁବନେଶ୍ୱର ସାଂସଦ ଚାହା ଦୋକାନରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଗତକାଲି ବାଇକ୍ ଶୋଭାଯାତ୍ରା କରିଥିଲା ବିଜେଡି। ପାତ୍ରପଡ଼ା ଛକରୁ ରାଲି ବାହାରି ପୁରୁଣା ବାଲେଶ୍ୱର ଦେଇ ପଞ୍ଚାୟତ ଅଫିସ ନିକଟରେ ପହଞ୍ଚିଥିଲା। ଆଉ ପଞ୍ଚାୟତ ଅଫିସ ଛକରେ ଆୟୋଜିତ ସଭାରେ ସାମିଲ ହୋଇଥିଲେ ମନ୍ତ୍ରୀ ପ୍ରତାପ ଜେନା, ସୁଶାନ୍ତ ସିଂ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବରିଷ୍ଠ ନେତା ରବୀନ୍ଦ୍ର ଜେନା ଏବଂ ପ୍ରାର୍ଥୀ ସ୍ୱରୂପ ଦାସ। ସେପଟେ ଚୌଧୁରୀ ସାହିରେ ଆୟୋଜିତ ମିଟିଂରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲୋକମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ସେପଟେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ମାରାଥନ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଓଲନ୍ଦା ସାରଙ୍ଗାରେ ଏକ ବିରାଟ ବାଇକ୍ ରାଲିରେ ଅଞ୍ଚଳ ପରିକ୍ରମା ପରେ ମହାପଡ଼ା ବାତ୍ୟା ଆଶ୍ରୟସ୍ଥଳୀରେ ଏକ ମିଟିଂ କରିଥିଲେ କେନ୍ଦ୍ରମନ୍ତ୍ରୀ। ଚକସିନ୍ଧିଆ, ବାଲିପାଳ, ନୂଆପଦା, ଆଙ୍ଗୁଳା ଆଦି ସ୍ଥାନରେ ମଧ୍ୟ ପ୍ରଚାର କରିଥିଲେ ପ୍ରତାପ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ସହରରେ ପଥପ୍ରାନ୍ତ ସଭା ମାଧ୍ୟମରେ ଭୋଟ ଭିକ୍ଷା କରିଛନ୍ତି। ପରବର୍ତ୍ତୀ ଖବରକୁ, ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ 9ଟା ମଧ୍ୟରେ ଦୁଇଟି ଗେଟ୍ରେ ମିଳିବ ପ୍ରବେଶ ପାଇଁ ଅନୁମତି। ସାମାଖୁଣ୍ଟା ବ୍ଲକ ପିଠାପତା ଗେଟ୍ରେ 25ଟି ଗାଡ଼ି ଛଡ଼ାଯିବ। ସେହିପରି ଯଶୀପୁର କାଲିଆଣୀ ପଟୁ 35ଟି ଗାଡ଼ି ଛାଡ଼ିବା ନେଇ ବ୍ୟବସ୍ଥା କରାଯାଇଛି। ଅଭୟାରଣ୍ୟରେ ପର୍ଯ୍ୟଟକମାନଙ୍କ ରାତ୍ରିଯାପନ ପାଇଁ ସୁବିଧା ମଧ୍ୟ ମିଳିବ। ଏନେଇ ଅଭୟାରଣ୍ୟର ଉପନିର୍ଦ୍ଦେଶକ ସାଇ କିରଣ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର କବାଟ ରୂପା ଛାଉଣି ପ୍ରସଙ୍ଗ ବୈଠକରେ ଚୂଡ଼ାନ୍ତ ହୋଇପାରିଲାନି କବାଟର ଡିଜାଇନ୍। ଉତ୍କଳୀୟ କଳାଶୈଳୀରେ ଡିଜାଇନ୍ ପ୍ରସ୍ତୁତ ପାଇଁ ପ୍ରସ୍ତାବ ଦିଆଯାଇଛି। ନଭେମ୍ବର 9ରେ ଡିଜାଇନ୍କୁ ନେଇ ପୁନର୍ବାର ବସିବ ବୈଠକ। ପ୍ରଥମେ ପରୀକ୍ଷଣ ଭାବରେ ସାତ ପାହାଚ ଦୁଆରରେ କରାଯିବ ରୂପା ଛାଉଣି। ଏହାପରେ ମହାଲକ୍ଷ୍ମୀ, ବିମଳା, ନୃସିଂହ ମନ୍ଦିରର ଦୁଆର ରୂପା ଛାଉଣି କରାଯିବ। ବର୍ମାଟି କାଠରେ ନିର୍ମାଣ କରାଯିବ 4 ଇଞ୍ଚ ମୋଟେଇର ଦୁଆର। ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ କଳାହାଟ, ଜୟବିଜୟ ଏବଂ ବେହେରଣ ଦୁଆରକୁ ରୂପା ଛାଉଣି କରିବାକୁ ନିଷ୍ପତ୍ତି ହୋଇଛି।
8ଟି ଦ୍ୱାର ପାଇଁ ଆମର ଯେଉଁମାନେ ମନସ୍ଥ କରିଥିଲେ ଦାତାମାନେ, ସେମାନେ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ସୋ ଆମର ପ୍ରଥମ ପର୍ଯ୍ୟାୟରେ ଏଇଟା କଳାହାଟ ଦ୍ୱାର, ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ସାତପାହାଚ ଦ୍ୱାର, ପଶ୍ଚିମ ଭୋଗମଣ୍ଡପ ଦ୍ୱାର, ଏଇଟା ଶ୍ରୀମନ୍ଦିରର ମେନ୍ ଦ୍ୱାର ସବୁ ରହିଛି। ତତ୍ସହିତ ତାପରେ ଆପଣଙ୍କର ନୃସିଂହ ମନ୍ଦିର ଦ୍ୱାର, ମା ବିମଳା ଓ ମା ଲକ୍ଷ୍ମୀଙ୍କର ଦ୍ୱାର, ଗର୍ଭଗୃହ ଦ୍ୱାର, ଏସବୁ 8ଟି ଦ୍ୱାରର ରୂପା ଛାଉଣି କରାଯିବ। ସେଇଟା ଆଜିର ମିଟିଂରେ ସେ ଉପରେ ଆଲୋଚନା କରାଗଲା।
15ରୁ 16 ଜଣ କାରିଗର ନିୟୋଜିତ ହେବେ ଏବଂ ଆଗାମୀ ଆଜି ଆକ୍ଚୁଆଲି ଫାଇନାଲ ହେଲା ଉଡ୍ ଯେଉଁ କାମ ହେବ, କାଠ କାମ ଉପରେ ସମସ୍ତ ପ୍ରକାର ଫାଇନାଲ ହେଇଗଲା ତା ଡିଜାଇନ ଉପରେ। ଆଉ ରହିଲା କ୍ଲାଡିଂ ଫାଇନାଲ, କ୍ଲାଡିଂର ଡିଜାଇନ 3-4 ପ୍ରକାର ସେ ଦେଇଛନ୍ତି। ତା ପାଇଁ ଆମର ଗୋଟେ କମିଟି ଆଉ 4-5 ଦିନ ସମୟ ମାଗିଛି। ଛତିଶା ନିଯୋଗର ବି ବିଭିନ୍ନ ସେବାୟତମାନଙ୍କୁ ପଚରାଯିବ, କାହିଁକିନା ଡିଜାଇନଟା ଆମେ ମୋଷ୍ଟଲି ଚାହୁଁଛୁ ଯେ କଳିଙ୍ଗ କଳା ଶୈଳୀର ହଉ ବୋଲି।
ସରିଲା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଭସାଣ। ସେପଟେ ଧନର ଦେବୀ ମା ମହାଲକ୍ଷ୍ମୀଙ୍କ ଧରାବତରଣ ପାଇଁ ଚଳଚଞ୍ଚଳ ହେଲାଣି ଢେଙ୍କାନାଳ ସହର। ହାତରେ ଆଉ ମାତ୍ର କିଛି ଦିନ। ଯୁଦ୍ଧକାଳୀନ ଭିତରେ ଚାଲିଛି ପ୍ରସ୍ତୁତି। କିଛି କିଛି ପୂଜା ପ୍ରତିଷ୍ଠାନରେ ମୂର୍ତ୍ତିକାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଆଉ କିଛି ପୂଜା ମଣ୍ଡପରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ଚଳିତ ବର୍ଷ କୁମାର ପୂର୍ଣ୍ଣିମା ପୂର୍ବ ଦିନରୁ ଅର୍ଥାତ୍ 30 ତାରିଖ ଦିନ ମାଙ୍କୁ ଆବାହନ କରାଯିବ। 11 ଦିନ ବ୍ୟାପୀ ଚାଲିବ ପୂଜା। ନଭେମ୍ବର 8 ତାରିଖରେ ଭସାଣ। ହେଲେ କୋଭିଡ କଟକଣା ଭିତରେ ହେବ ସମସ୍ତ କାର୍ଯ୍ୟକ୍ରମ। ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ସୁରୁଖୁରୁରେ ପୂଜା ସମ୍ପନ୍ନ ପାଇଁ ପ୍ରଶାସନ ସମନ୍ୱୟ ବୈଠକର ଆୟୋଜନ କରାଯାଇଛି। କୋଭିଡ ନିୟମକୁ ଅନୁପାଳନ କରାଯାଇ ପୂଜା ସମ୍ପନ୍ନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମିଳିତ ବଜାର କମିଟି। ଦିଲ୍ଲୀର ଆଶ୍ରା ଏନ୍ଜିଓ ପକ୍ଷରୁ ଭୁବନେଶ୍ୱର ବସ୍ତି ଅଞ୍ଚଳରେ ସଶକ୍ତ ଯୁବତୀ ସଶକ୍ତ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କରୋନା ଯୋଗୁଁ ବସ୍ତି ଅଞ୍ଚଳରେ ରହୁଥିବା ଯୁବତୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଧ୍ୟାନରେ ରଖି ଆଶ୍ରା ଏନ୍ଜିଓ ପକ୍ଷରୁ ବସ୍ତି ଅଞ୍ଚଳରେ ରହୁଥିବା ଯୁବତୀଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ସହିତ ପାଠ ପଢ଼ିବା ପାଇଁ ଖାଦ୍ୟ, କଲମ ସହିତ ମାସ୍କ, ସାନିଟାଇଜର, ସାବୁନ, ନାପକିନ୍ ବଣ୍ଟନ କରାଯାଇଛି। ବସ୍ତି ଅଞ୍ଚଳର ଛୋଟ ଛୋଟ ପିଲାଙ୍କୁ ବିସ୍କୁଟ ସହିତ ମାସ୍କ ବଣ୍ଟନ କରାଯାଇଛି। ଏଥିସହିତ ଲୋକଙ୍କୁ କରୋନା ପ୍ରତି ସଚେତନ କରାଯାଇଛି। ଭୁବନେଶ୍ୱର ସୂର୍ଯ୍ୟନଗର ବସ୍ତି ଅଞ୍ଚଳରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମକୁ ଆଶ୍ରା ଅନୁଷ୍ଠାନର ମହେଶ ଏବଂ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଆଜି 100ରୁ ଅଧିକ ଯୁବତୀଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା କିଟ୍ ଏବଂ 300ରୁ ଅଧିକ ପିଲାଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଝଡ଼ ବର୍ଷାରେ ଭାଙ୍ଗିଗଲା ଝାଟି ମାଟିର ଘର। 4 ମାସ ଧରି ଗାଁ କ୍ଲବ ଘରେ ବିତୁଛି ଅସହାୟ ପରିବାରଙ୍କ ଜୀବନ। ପକ୍କା ଘରଟିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ ଗରିବ ପରିବାରର ଦୁଃଖ ଶୁଣୁନାହାନ୍ତି ନିର୍ବାଚିତ ପ୍ରତିନିଧି କି ସରକାରୀ ବାବୁ। ଭିନ୍ନକ୍ଷମ ବୁଢ଼ା ବାପା ଓ ବୃଦ୍ଧା ମା, ପତ୍ନୀ ଏବଂ ଝିଅକୁ ନେଇ ଦୁର୍ବିସହ ଜୀବନ ବିତାଉଛନ୍ତି ବରଗଡ଼ ଭେଡେନ ବ୍ଲକ ପିପିଲିପାଲି ଗାଁର କୁନୁ ଭୁଏ।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ପଞ୍ଚାୟତ ପିପିଲିପାଲି ଗାଁର କୁନୁ ଭୁଏ। ଭିନ୍ନକ୍ଷମ ବୁଢ଼ା ବାପା ଓ ବୁଢ଼ା ମା, ପତ୍ନୀ ଏବଂ ଝିଅକୁ ନେଇ ତାଙ୍କର ତେଲ ଲୁଣର ସଂସାର। ସରକାରଙ୍କ ପକ୍ଷରୁ ବାପାଙ୍କୁ ଭତ୍ତା ଓ ରାସନ କାର୍ଡରେ ଚାଉଳ ମିଳେ, ଯେଉଁଥିରେ ପରିବାର ଚାଲେ। ନୂଆଖାଇ ତିହାର ବେଳେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିରେ କୁନୁ ଭୁଏଙ୍କ ଝାଟିମାଟିର ଘର ସମ୍ପୂର୍ଣ୍ଣ ମାଟିରେ ମିଶିଗଲା।
ଘର ତ ଭାଙ୍ଗି ଯାଇଛି ଆମର ବୋଲେ ଆମେ ସରପଞ୍ଚକେ ଦାବି କଲୁ। ପହେଲା ଦାବି କଲୁ ଯେ ସେ ଶୁଣଲା ନାଇଁ, ଘୁମଲା ନାଇଁ। RN କି ବି ଗଲୁ, RN ସେ ରିପୋର୍ଟ ବି ଆଣିଲୁ। ରିପୋର୍ଟ ଆଣି ସାରିଲା ପରେ ଫେର୍ ପଚରାଲୁ ଯେ ଘର ଭଙ୍ଗା ହେଲେ ପଇସା ମିଳୁଛି ଆଜ୍ଞା ବେଲୁ ଯେ ଘର ଭଙ୍ଗା ପଇସା ବି ନୁହେଁ ଆସିଥାଏ। ଆମେ ଏମିତି କ୍ଲବ୍ ଘର ରହୁଛୁ ଆଜ୍ଞା।
ଅଷାଢ଼ ମାସେ ପାଏନ୍ ବର୍ଷିଲା, ବୁଢ଼ା ନାଇଁ ପାରବାର୍, ବୁଢ଼ୀ ନାଇଁ ପାରବାର୍। ମୋର୍ ଗୁଟେ ବୋଲି ପୁଅ, ସେ ପୁଅ କମେଇ ଯିବା କି ସେ ଘର ଦ୍ୱାର କରବା? ରୁଆ ଘୁରି କରିଥିଲୁ, ବର୍ଷା ଲାଗି ସବୁ ଢୁଲି ଗଲା। କେତେ ଅବସ୍ଥା ତି ରହୁଛୁ।
କ୍ଲବରେ ତ ଇହାଦେ ଛୁଟି ଅଛି ବୋଲି କ୍ଲବରେ ରହିଯାଉଛନ୍। ତାରେ ସ୍କୁଲ ଖୋଲିଲା ପରେ ସେମାନେ ଯାଇକି ତ ତାଙ୍କର ଘରେ ରହିବାରେ ପଡ଼ବା। ଘର ତ ଭାଙ୍ଗି ଯାଇଛି, ବର୍ତ୍ତମାନ ଇହାଦେ ରହିବେ କେନ? ସେମାନେ ବାହାରେ ରହିବାରେ ପଡ଼ବା ତାହାକୁ। ବୋଲେ ପ୍ରଶାସନ କିଛି ତାମାନେ ଇଏ କରିକରି ତାକୁ କିଛି ତାମାନେ ଘର ଟିକେ ମିଳିଗଲେ ସେ ତାମାନେ ବଢ଼ିଆ ରହିବା।
ଛେଳି ଚରାଇ ପରିବାର ପୋଷଣ କରୁଛନ୍ତି କୁନୁ। ଘର ନଥିବାରୁ ଗତ 4 ମାସ ଧରି ଗାଁରେ ଥିବା ଏକ କ୍ଲବ ଘରେ ବିତୁଛି ଏମାନଙ୍କର ଜୀବନ। ପକ୍କା ଘରଟିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏଁ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ ଏମାନଙ୍କ କଥା ଶୁଣୁନାହାନ୍ତି ନିର୍ବାଚିତ ପ୍ରତିନିଧି କି ସରକାରୀ ବାବୁ। ସେପଟେ ଘଟଣାର ତଦନ୍ତ କରାଯିବ ଏବଂ ଆସନ୍ତା ଆର୍ଥିକ ବର୍ଷରେ କୁନୁ ଭୁଏଙ୍କ ନାମକୁ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସେ ଯେମିତି ପକ୍କା ଘରଟିଏ ପାଇବେ ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭେଡ଼େନ ବିଡିଓ।
ଇଏ ଗୋଟେ ତାମାନେ ତାଦେରକେ ଦରକାର, ତାକେ ଘର ବି ଦରକାର। ସରକାରଙ୍କୁ ମୁଁ ବି ଜଣେଇଛି, ତାକୁ SC ଲିଷ୍ଟରେ ନାହିଁ, ଇନକ୍ଲୁଜନରେ ତାକୁ ନାହିଁ ବୋଲିକିରି ମୋର ଅସୁବିଧାରେ ପଡ଼ିଯାଏ। ଯେତେବେଳେ ତାକୁ ତାମାନେ କାଗଜପତ୍ର ଆଜି ବି ତାକୁ କହିଦେଲି, କାଲି ଯିମା ଆମେ ବିଡ଼ିଓଙ୍କୁ ଯାଇକିରି ଆଗକେ ଯିବାର ଲାଗି ପ୍ରସ୍ତାବ କରାହେଇଛି।
ଅବଶ୍ୟ ମୋ ପାଖକୁ ସେ ଖବର ଆସିନାହିଁ, ଆସିଲେ ମୁଁ ତାକୁ ଏନକ୍ୱାରି କରିବି ଏବଂ ତାର ତ SCCରେ ନାଁ ନାହିଁ, ତେଣୁ ତାକୁ ଆମେ ଇନକ୍ଲୁଜନ୍ ଲିଷ୍ଟରେ ଆଡ଼୍ କରିବୁ। ଯେତେବେଳେ ଇନକ୍ଲୁଜନ୍ ଲିଷ୍ଟର ସେକେଣ୍ଡ ଫେଜ୍ରେ ଘର ଆସିବ, ସେତେବେଳେ ତାଙ୍କୁ ଆମେ ଘର ଦେବୁ।
ବ୍ଲକ ଘରେ ଅସହାୟ ଜୀବନ ବିତାଉଥିବା କୁନୁ ଭୁଏଙ୍କୁ ପକ୍କା ଘରଟିଏ ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ପିପିଲିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।